ମଥାରେ କୁକୁମ, ମୁଣ୍ଡରେ ଓଢ଼ଣୀ, ବାହାବେଦୀରେ ଝିଅ ପିନ୍ଧିବ ମଙ୍ଗଳସୂତ୍ର। ସାକ୍ଷୀ ରହିବ ସାତ କଳସ, ହୋମ ନିଆଁ। ବରର ଆଖିଠାର କନିଆକୁ ଜଣା, କନିଆର ଆଖିଠାର ବରକୁ ଜଣା। ଏକଥା ଆମେ ଏଥିପାଇଁ କହୁଛୁ, ବରକନ୍ୟା ଦୁହେଁ ମୂକବଧିର। ବ୍ରାହ୍ମଣଙ୍କ ମନ୍ତ୍ରପାଠ ହୁଏତ ଦୁହିଁଙ୍କୁ ଶୁଭି ନପାରେ, ହେଲେ ପରସ୍ପର ସ୍ୱାମୀ ସ୍ତ୍ରୀ ଭାବେ ମାନି ନେଇଛନ୍ତି। ପ୍ରେମର ଇସାରା ପାଇଁ ଦୁଇ ଆଖି ହିଁ ଯଥେଷ୍ଟ। ଛୋଟବେଳୁ ପରସ୍ପର ପ୍ରେମ କରୁଥିଲେ, ଏବେ ଘର ସଂସାର ଆରମ୍ଭ କରିବେ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ସୁନାଖଣ୍ଡି ଗାଁର କେଶବ ପ୍ରଧାନ ଓ ମିତାଞ୍ଜଳି ପରିଡ଼ା। ଶୁଣିବା ଓ କହିବା ସେମାନଙ୍କ ପକ୍ଷେ ସମ୍ଭବ ନୁହେଁ। ତଥାପି ଉଭୟଙ୍କ ପ୍ରେମ ସମ୍ପର୍କ ସମସ୍ତଙ୍କୁ ପ୍ରେରଣା ଦେବ ନିଶ୍ଚିତ।
ଦୁଇ ଜଣ ଭିନ୍ନକ୍ଷମ ବୋଲି ମୁଁ ତାଙ୍କୁ ଦେଖିଲି, ଦୁଇ ଜଣଙ୍କ ସମାନ ଇଏ ରହିଲା ମାନେ ସେ ତାଙ୍କ ଠିକ୍ ତାଙ୍କର ଚାଲିବେ, ତାଙ୍କର କଥାବାର୍ତ୍ତା ବୁଝିବାଝି ପରସ୍ପର ଦେଖିଛନ୍ତି। ଆମେ ଯେତେବେଳେ କୁଣିଆ ଗଲୁ, ଯେତେବେଳେ ସିଏ ତାଙ୍କର ପରସ୍ପର ତାଙ୍କୁ ଛାଡ଼ିଦେଲୁ, ତାଙ୍କର କଥାବାର୍ତ୍ତା ହେଲେ, ତାଙ୍କ ଠାରରେ କଥାବାର୍ତ୍ତା ହେଲେ, ଆଉ ଠାରରେ କଥାବାର୍ତ୍ତା ହେଇକିରି ତାଙ୍କର ମନକୁ ପାଇଲା। ମୁଁ ତାଙ୍କୁ ପଚାରିଲି, ଆଉ ମନକୁ ଯାଉଛି ନା? ହଁ, ମନକୁ ଯାଉଛି। ମୁଁ କହିଲି, ଆ ସାଙ୍ଗେ ଚଳିପାରିବୁ ନା? ହଁ, ଚଳିପାରିବି। ନାଇଁ, ଆମେ ବହୁତ ଖୁସି।
ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ଆଶୀର୍ବାଦ ଦିଅନ୍ତୁ। ସେ ତ ତାଙ୍କ ପାଟି ଫିଟୁନି, ତାଙ୍କ କାନକୁ ବି ଶୁଭୁନି, ଯେହେତୁ ତାଙ୍କୁ ଭଗବାନ ତାଙ୍କୁ ଭଲରେ ରଖିବେ।
ଗାଁ ମୁଣ୍ଡ ରାଧାକୃଷ୍ଣ ମନ୍ଦିର ବେଢ଼ାରେ ଚାଲିଛି ବିବାହ କାର୍ଯ୍ୟକ୍ରମ। ନା ବାଜା ନା ରୋଷଣୀ, କିଛି ବି ସୁରଶବ୍ଦ ନାହିଁ। ଏହି ନିଶବ୍ଦ ବାହାଘରର ମୁଖ୍ୟ ଆକର୍ଷଣ ହେଉଛି ବରକନ୍ୟା। ଉଭୟ ପକ୍ଷର କିଛି ଆତ୍ମୀୟଙ୍କ ସହ ବିବାହ ପାଇଁ ସଜ ହେଉଛନ୍ତି କେଶବ ପ୍ରଧାନ ଓ ମିତାଞ୍ଜଳି ପରିଡ଼ା। ମନରେ ନୂଆ ସଂସାର ଗଢ଼ି ତୋଳିବାର ସ୍ୱପ୍ନ ତାଙ୍କୁ ଆଜି ବାହା ବେଦୀକୁ ଟାଣି ଆଣିଛି। ଦେଖନ୍ତୁ, ଆପଣମାନେ ଶୁଣିପାରିବେନି ସିନା, ହେଲେ ସେମାନେ କିନ୍ତୁ ଆଖିର ଭାଷା ବୁଝିପାରିବେ। କେଶବ ରଙ୍ଗ କାମ କରନ୍ତି ଆଉ ମିତାଲି ଘରର କାମ ସବୁ ଜାଣନ୍ତି। ବାସ୍, ଆଉ କ'ଣ ବା ଦରକାର।
ପରସ୍ପରକୁ ଯେତେବେଳେ ଦେଖିଲେ, ପ୍ରଥମ ଦେଖାରେ ହିଁ ସେମାନେ ନିଷ୍ପତ୍ତି ନେଲେ ବିବାହ କରିବା ପାଇଁ। ସେମାନଙ୍କର ମନ ମିଶିଲା ଆଉ ବିବାହ ପାଇଁ ସମସ୍ତ ଆୟୋଜନ ଏବେ ପ୍ରସ୍ତୁତ ହେଉଛି। ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତେ ଏକାଠି ହେଇଛନ୍ତି, ତାଙ୍କର ବିବାହ ଅନୁଷ୍ଠିତ ହେଉଛି। ଉଭୟଙ୍କ ବୈବାହିକ ଜୀବନ ସୁଖମୟ ହେଉ, ଈଶ୍ୱର ସବୁ ସୁଖ ସୁବିଧା ତାଙ୍କୁ ଦିଅନ୍ତୁ, ଆଜିର ଏ ଦିନରେ ଏତିକି କାମନା। କଟକ ଜିଲ୍ଲା ସାଲେପୁରର ସୁନାଖଣ୍ଡି ଗାଁରୁ ମନୋଜ ଆଚାର୍ଯ୍ୟ,